Hello my dear friends, welcome back to Gurubhabya Tutorial. ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା କିଛି ଡେ ଟୁ ଡେ ଲାଇଫ୍ରେ ଇଂଲିଶ ସ୍ପିକିଂ ସେଣ୍ଟେନ୍ସ, ଯାହାକି ଆମେ ଦୈନନ୍ଦିନ ଜୀବନରେ କିଛି ନା କିଛି ଏମିତି ଓଡ଼ିଆ ବାକ୍ୟ କହିଥାଉ, ଯେଉଁ ଓଡ଼ିଆ ବାକ୍ୟକୁ କି ଆମ ଟିକେ ଇଂରାଜୀରେ ଜାଣିବା ଦରକାର। ତେଣୁ ସେଇ ଭିଡ଼ିଓକୁ ମୁଁ ଆଜି ଏଠି ବର୍ଣ୍ଣନା କରିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ ଥର ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ, ଗୁରୁଭବ୍ୟ ଟ୍ୟୁଟୋରିଆଲ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଲେଟ୍ ନ କରି ଆରମ୍ଭ କରିବା। ତ ଫାଷ୍ଟ କହିଲା କ'ଣ ନା, ଫାଷ୍ଟ କହୁଛି ସତ କୁହ। ତ ଏଇଟାକୁ ଆମେ କ'ଣ କହିବା ନା, tell the truth, tell the truth, or you can say speak the truth. Okay, next କ'ଣ? ସେକେଣ୍ଡ ନମ୍ବର କହୁଛି କ'ଣ ଚାଲିଛି। ତ ଆମେ ଏଇଭଳି ଭାବେ ମଧ୍ୟ ପଚାରିଥାଉ, କ'ଣ ଚାଲିଛି? ତ କ'ଣ କହିବା ନା, what is going on, what is going on? Okay, ମୁଁ ଯଦି ପଚାରିବି ବର୍ତ୍ତମାନ କ'ଣ ଚାଲିଛି, what is going on now? ଏହା ହିଁ ଆବଶ୍ୟକ। ଠିକ୍ ଅଛି। ନେକ୍ସଟ 3 ନମ୍ବର, ଏବେ ଶୋଇଯାଅ। ତ ନାଓ, ଏବେ ମାନେ ନାଓ, ବର୍ତ୍ତମାନ। Go to sleep, go to sleep. Next 4 କହିଲା ବେଳେବେଳେ ଏମିତି ହୁଏ, ବେଳେବେଳେ ଏମିତି ହୁଏ, sometimes it happens. Okay, ତୁମେ ଏତେ ସ୍ୱାର୍ଥପର କାହିଁକି? ତୁମେ ଏତେ ସ୍ୱାର୍ଥପର କାହିଁକି? ତ ଏଇଟାକୁ ଆମେ କ'ଣ କହିବା ନା, why are you so selfish, so selfish? Okay, next, ଭିତରେ କେହି ନାହାନ୍ତି। ତ ଏଇଟାକୁ ଆମେ କ'ଣ କହିବା? There is nobody inside. ତ ଭିତରେ କେହି ନାହାନ୍ତି। ମୋତେ ନିଦ ଲାଗୁଛି। ଆଚ୍ଛା, ମୋତେ ନିଦ ଲାଗୁଛି ଯାହା, ମୁଁ ନିଦକୁ ଅନୁଭବ କରୁଛି ତାହା। ମୋତେ ନିଦ ଲାଗୁଛି ଯାହା, ମୁଁ ନିଦକୁ ଅନୁଭବ କରୁଛି ତାହା। That means I am feeling sleepy. ମୁଁ ଏଇଟା କହିଲି ମୋତେ ନିଦ ଲାଗୁଛି। ମୁଁ ସେମିତି କହିପାରିବି ମୋତେ ଭୋକ ଲାଗୁଛି। ଆର ଅର୍ଥ I am feeling hungry. ମୋତେ ଲାଜ ଲାଗୁଛି, I am feeling shy. ଠିକ୍ ଅଛି। ତ ଏଇଭଳି ଭାବେ ଆପଣମାନେ କହିପାରିବେ। ନେକ୍ସଟ 8 ନମ୍ବର, ମୋ ସହ ଆସ, come with me. Next, ମୋ କଥା ଶୁଣ, listen to me. କିଛି ଭୁଲ ଭାଲ ଅଛି କି? Something is wrong, something is wrong. ତ ଏଇଭଳି ଭାବେ ଆମେ 10ଟି ଆଲୋଚନା କଲେ। ପୁଣି ଆଉଥରେ ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖନ୍ତୁ, ଭେରି ଇଣ୍ଟରେଷ୍ଟିଂ।